Hello everyone, welcome back to Creative Educational Idea. Myself Tokeshwar Chatar, and today we are going to discuss about the First World War. And ଆମେ ଏହାକୁ ଦୁଇଟି ପାର୍ଟରେ ଡିସ୍କସ୍ କରିବା, ଗୋଟେ ପାର୍ଟରେ ସଫିସିଏଣ୍ଟ ହେବନି। ଏବଂ ଏ ଯେଉଁ ଆମର ଫର୍ଷ୍ଟ ୱାର୍ଲଡ ୱାର୍ ବା ଏହାକୁ ଆଉ କ'ଣ କୁହାଯାଏ ନା ପ୍ରଥମ ମହାସମର ବୋଲି ମଧ୍ୟ କୁହାଯାଇଥାଏ। ପ୍ରଥମ ମହାସମର, ଆମର ଓଡ଼ିଆରେ ପ୍ରଥମ ମହାସମର ବୋଲି କୁହାଯାଇଥାଏ। ଏବଂ ଏହା ଆଜଠୁ ପ୍ରାୟ 100 ବର୍ଷ ଉପରେ ଏହା ଘଟିଥିଲା, ଆମର ପୃଥିବୀ ଇତିହାସରେ ଚହଲ ସୃଷ୍ଟି କରିଦେଇଥିଲା। ଏବଂ ଏହା 1914 ମସିହା ଠାରୁ ଆରମ୍ଭ ହୋଇ 1919 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଦୀର୍ଘ 5 ବର୍ଷ ଧରି ଏହା କଣ୍ଟିନ୍ୟୁ ହେଇଥିଲା। ଏବଂ ଏହାର ଯୁଦ୍ଧ ହେବାର କାରଣ କ'ଣ କ'ଣ ଥିଲା ଏବଂ କ'ଣ ପ୍ରଭାବ ରହିଥିଲା, ତାହା ଆମେ ଏଇ ଭିଡ଼ିଓରେ ଜାଣିବାକୁ ପାଇବା। ତେଣୁ ଆମେ ପ୍ରଥମେ କାରଣ ଗୁଡ଼ିକ ଜାଣିବା ଏବଂ ସେ କାରଣ ମଧ୍ୟରୁ ଡିପ୍ଲୋମାଟିକ୍ ଆଲାଏନ୍ସ ବା ଆମର ଯେଉଁଟା ରହୁଛି କୂଟନୈତିକ ଚୁକ୍ତି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା। ଡିପ୍ଲୋମାଟିକ୍ ଆଲାଏନ୍ସ ଯେଉଁଟାକି କାହା ଦ୍ୱାରା ଆରମ୍ଭ ହେଇଥିଲା ନା ଓଟୋ ଭନ୍ ବିସ୍ମାର୍କ। କିଏ ଷ୍ଟାର୍ଟ କରିଥିଲେ? Otto von Bismarck. Otto von Bismarck କିଏ ଥିଲେ ନା ଜର୍ମାନୀର ସେ ଚାନ୍ସେଲର ଥିଲେ। କ'ଣ ଥିଲେ ନା ଜର୍ମାନୀର କ'ଣ ଥିଲେ? ଚାନ୍ସେଲର ଥିଲେ। ତାଙ୍କ ପିରିୟଡ଼, ଶାସନ ପିରିୟଡ଼ କେତେରୁ କେତେ ଥିଲା? 1871ରୁ 1890 ପର୍ଯ୍ୟନ୍ତ ତାଙ୍କର ଶାସନ ସମୟ ଥିଲା। ସେ ଟାଇମରେ ସେ କ'ଣ କରିଥିଲେ ନା କୂଟନୈତିକ ଚୁକ୍ତିର ପ୍ରଚଳନ କରିଥିଲେ। ଏବଂ ଓଟୋ ଭନ୍ ବିସ୍ମାର୍କ କିଏ ଥିଲେ? ସେ ଜର୍ମାନୀର ଚାନ୍ସେଲର ଥିଲେ। ଏବଂ ତାଙ୍କ ଏଇ କୂଟନୈତିକ ଚୁକ୍ତି ଦ୍ୱାରା କ'ଣ ବହୁତ ଗୁଡ଼ିଏ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯଦ୍ୱାରା କି ଏହା ଯୁଦ୍ଧର ଏକ ବା ଆମର ଏକ ପ୍ରଥମ ମହାସମରର ଯୁଦ୍ଧ ଆଡ଼କୁ ଟାଣି ନେବା ପାଇଁ ଏହା ଅଶେଷ ସାହାଯ୍ୟ କରିଥିଲା। ଏବଂ 1870 ମସିହାରେ ମଧ୍ୟ ସିଦାନ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ଆମର ଫ୍ରାନ୍ସଟା ଜର୍ମାନୀ ଠାରୁ ହାରି ଯାଇଥିଲା। କାହାଠାରୁ? ଏଇଟା ପଡ଼େ, ସିଦାନ ଯୁଦ୍ଧ କେବେ ହେଇଥିଲା କିମ୍ବା ସିଦାନ ଯୁଦ୍ଧରେ କିଏ କାହାଠୁ ପରାସ୍ତ ହୋଇଥିଲା? ସିଦାନ ଯୁଦ୍ଧରେ କିଏ କାହାଠୁ ପରାସ୍ତ ହୋଇଥିଲା ନା ସିଦାନ ଯୁଦ୍ଧଟା ହେଇଥିଲା 1870 ମସିହାରେ। ଆଣ୍ଡ ଏଇଠି ଯେଉଁ ରହୁଛି ଆମର ଇନ୍ the year 1870, ସେଇଥିରେ କ'ଣ ହେଇଥିଲା ନା ସିଦାନ ଯୁଦ୍ଧ ହେଇଥିଲା। ଏବଂ ସେଇ ସିଦାନ ଯୁଦ୍ଧରେ, ସିଦାନ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ନା ଜର୍ମାନୀ ଏବଂ ଫ୍ରାନ୍ସ ମଧ୍ୟରେ ହେଇଥିଲା। ଏ ଦୁଇଟି ଦେଶ ଗୁଡ଼ିକ ମଧ୍ୟରେ ହେଇଥିଲା। ଏବଂ ଏଇ ଯୁଦ୍ଧରେ କିଏ ହାରିଯାଇଥିଲା ବା ପରାଜୟ ବରଣ କରିଥିଲା ନା ଫ୍ରାନ୍ସ। କାହାଠାରୁ ପରାଜୟ ସ୍ୱୀକାର କରିଥିଲା? ଜର୍ମାନୀ ଠାରୁ ପରାଜୟ ସ୍ୱୀକାର କରିଥିଲା। ମାନେ ଜର୍ମାନୀଟା ସିଦାନ ଯୁଦ୍ଧରେ ବିଜୟ ଲାଭ କରିଥିଲା। ଏବଂ ଠିକ୍ ବିଜୟ ଲାଭ କରିସାରିଲା ପରେ ସେମାନଙ୍କ ସେଇ ଦୁଇ ଦେଶ ମଧ୍ୟରେ ଗୋଟେ ଚୁକ୍ତି ସ୍ୱାକ୍ଷର ହୋଇଥିଲା ଏବଂ ଯାହାର ନାମ କ'ଣ ଥିଲା? ଫ୍ରାଙ୍କଫର୍ଟ ଟ୍ରିଟି ବୋଲି ଥିଲା। କ'ଣ? ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ ବା ଫ୍ରାଙ୍କଫର୍ଟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସିଦାନ ଯୁଦ୍ଧ କେବେ ହୋଇଥିଲା? ଇନ୍ the year 1870। ଏବଂ କାହା କାହା ମଧ୍ୟରେ ହେଇଥିଲା ନା ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ ହେଇଥିଲା, ଯେଉଁଥିରେ କି ଫ୍ରାନ୍ସ କ'ଣ ହେଇଥିଲା? ଜର୍ମାନୀ ଠାରୁ ପରାସ୍ତ ହୋଇଯାଇଥିଲା। ଏବଂ ଠିକ୍ ଏହା ପରେ ପରେ କ'ଣ ଆଉ ଗୋଟେ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା। କେଉଁ ଚୁକ୍ତି ନା ଜର୍ମାନୀ ଓ ଅଷ୍ଟ୍ରିଆ ମିଶିକି ଗୋଟେ ଚୁକ୍ତି ସ୍ୱାକ୍ଷର କରିଥିଲେ। କେତେ ମସିହାରେ? 1879 ମସିହାରେ ସେମାନେ ଚୁକ୍ତି କରିଥିଲେ ବା ଚୁକ୍ତିନାମା ଦୁଇଟା ରାଷ୍ଟ୍ର ମଧ୍ୟରେ ହୋଇଥିଲା। କେଉଁ କେଉଁ ଦେଶ ମଧ୍ୟରେ ନା ଜର୍ମାନୀ ଏବଂ ଅଷ୍ଟ୍ରିଆ ମଧ୍ୟରେ 1879 ମସିହାରେ କ'ଣ ହୋଇଥିଲା ନା ଚୁକ୍ତି ସ୍ୱାକ୍ଷର ହୋଇଥିଲା। ଏବଂ ତାପରେ ପରେ କିଏ ଯୋଗ ଦେଇଥିଲା? ଆମର ଇଟାଲୀ ମଧ୍ୟ କାହା ସହିତ ଯୋଗ ଦେଇଥିଲା ନା ଜର୍ମାନୀ ସହିତ ଯୋଗ ଦେଇଥିଲା। କେତେ ମସିହାରେ?
ଏହାର ଠିକ୍ 3 ବର୍ଷ ପରେ, ମାନେ ଜର୍ମାନୀ ଯେତେବେଳେ ଆମର ଅଷ୍ଟ୍ରିଆ ସହିତ କ'ଣ ଚୁକ୍ତି ସ୍ୱାକ୍ଷର କରିଥିଲା, କେତେ ମସିହାରେ? 1879 ମସିହାରେ। ଏବଂ ଠିକ୍ ତାର 2 ବର୍ଷ ପରେ, ଅର୍ଥାତ୍ 1882 ମସିହାରେ କିଏ ଇଟାଲୀ କ'ଣ କରିଥିଲା ନା ଜର୍ମାନୀ ସହିତ ଯୋଗ ହେଇଥିଲା ଏବଂ ସେମାନେ କ'ଣ ସ୍ଥାପନ କରିଥିଲେ ନା ଟ୍ରିପଲ ଆଲାଏନ୍ସ। କ'ଣ? ଟ୍ରିପଲ ଆଲାଏନ୍ସ ବା ତାକୁ ଆମେ କ'ଣ କହିଥାଉ? ତ୍ରିଶକ୍ତି ମେଣ୍ଟ। ଏଠି ଯେଉଁ ରହିଛି ଆମର ଟ୍ରିପଲ ଆଲାଏନ୍ସ ବା ତ୍ରିଶକ୍ତି ମେଣ୍ଟ, ଯେଉଁଟାକି କ୍ୱେଶ୍ଚନ୍ ଆସିଥାଏ, ତ୍ରିଶକ୍ତି ମେଣ୍ଟର କେଉଁ କେଉଁ ନେସନ୍ ଷ୍ଟେଟ୍ ମାନେ ମେମ୍ବର ଥିଲେ, କ୍ୱେଶ୍ଚନ୍ ଆସିଥାଏ। ଏଠି ମନେ ରଖିବେ କ'ଣ ନା ଗାଈ, ଗାଈ ମାନେ ଜିରେ ହେଲା ଜର୍ମାନୀ, ଏରେ ହେଲା ଅଷ୍ଟ୍ରିଆ ଏବଂ ଆଇରେ ହେଲା କ'ଣ ଇଟାଲୀ। ଜର୍ମାନୀ, ଅଷ୍ଟ୍ରିଆ, ଇଟାଲୀ ଆମର କ'ଣ ଟ୍ରିପଲ ଆଲାଏନ୍ସ ବା ଆମର ଯେଉଁ ରହିଲା ତ୍ରିଶକ୍ତି ମେଣ୍ଟ। ମେମ୍ବର ମାନେ କିଏ କେଉଁ ଷ୍ଟେଟ୍? ଗାଈ, ଗାଈରୁ ଏଇଠି ସଠିକରୁ ମନେ ରଖିଥିବେ ନା ଜିରେ ଜର୍ମାନୀ, ଏରେ ଅଷ୍ଟ୍ରିଆ, ଆଇରେ ଆମର ରହିଲା ଇଟାଲୀ। ଏବଂ ଏମାନେ କ'ଣ ଫର୍ମ କରିଥିଲେ ନା ତ୍ରିଶକ୍ତି ମେଣ୍ଟ କ'ଣ କରିଥିଲେ? ସ୍ଥାପନ କରିଥିଲେ। ଏବଂ ଏହା ଆମେ ଲେଖିଛେ ଅଲରେଡ଼ି, ଜର୍ମାନୀ, ଅଷ୍ଟ୍ରିଆ ଏବଂ ଇଟାଲୀ ଟ୍ରିପଲ ଆଲାଏନ୍ସ। ଏବଂ ଆଉ କ'ଣ ହେଇଥିଲା ନା ଇଂଲଣ୍ଡ ମଧ୍ୟ ଆଉ ଏକ ଚୁକ୍ତି ଜାପାନ ସହିତ ସ୍ୱାକ୍ଷରିତ କରିଥିଲା। କେତେ ମସିହାରେ? 1902 ମସିହାରେ ଜାପାନ ସହିତ ଚୁକ୍ତି କରିଥିଲା। ଏବଂ 1904 ମସିହାରେ, 9 4 7, ଏଇଟା ମନେ ରଖିବେ ନା 9ରେ, ସରି, 1902ରେ କାହା ସହିତ ନା 1902ରେ ଜାପାନ ସହିତ ଏବଂ 1904ରେ ଫ୍ରାନ୍ସ ସହିତ ଏବଂ 1907ରେ ଆମର ରୁଷିଆ ସହିତ କ'ଣ କରିଥିଲା ନା ଇଂଲଣ୍ଡ ଏମାନଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ଏଇଠି ଟ୍ରିପଲ ଆଲାଏନ୍ସ ବା ଆମର ଯେଉଁ ତ୍ରିଶକ୍ତି ମେଣ୍ଟ, ତ୍ରିଶକ୍ତି ମେଣ୍ଟର ମେମ୍ବର ମାନେ କିଏ କିଏ ଥିଲେ? ଜର୍ମାନୀ, ଅଷ୍ଟ୍ରିଆ ଏବଂ ଇଟାଲୀ। ଠିକ୍ ସେହିପରିକା ଆମର ଇଂଲଣ୍ଡ ମଧ୍ୟ ଏମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲା। କାହା କାହା ସହିତ ନା ଜାପାନ ସହିତ, ଫ୍ରାନ୍ସ ସହିତ ଏବଂ ରୁଷିଆ ସହିତ। ଏବଂ ଏହି ତିନୋଟି ରାଷ୍ଟ୍ର ମିଳିକି ବା କ'ଣ ଗଠନ କରିଥିଲେ? ଇଂଲଣ୍ଡ, ରୁଷିଆ ଏବଂ ଫ୍ରାନ୍ସ କ'ଣ ଗଠନ କରିଥିଲେ? ଆମର ଟ୍ରିପଲ ଏଣ୍ଟେଣ୍ଟେ ଗଠନ କରିଥିଲେ, ଯାହାକୁ କି ଆମେ ତ୍ରିମିତ୍ର ପକ୍ଷ ବୋଲି ମଧ୍ୟ କହିଥାଉ। କ'ଣ କହିଥାଉ? ତ୍ରିମିତ୍ର ପକ୍ଷ। ତାଙ୍କର କ'ଣ ଥିଲା? ଯେଉଁ ଗାଈ ଆମେ କହୁଥିଲେ ନା ତାଙ୍କର ତ୍ରିଶକ୍ତି ମେଣ୍ଟ। ଏମାନଙ୍କ କ'ଣ ଥିଲା? ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ଏମାନଙ୍କ ହେଲା ତ୍ରିମିତ୍ର ପକ୍ଷ ବା ଟ୍ରିପଲ ଏଣ୍ଟେଣ୍ଟେ। ନେକ୍ସଟ କୋର୍ସ ଥିଲା ଏବଂ ଏହି କୋର୍ସଟି କ'ଣ ପାଇଁ ଇଏ ହେଇଥିଲା ନା ସରି, ଏ ଯେଉଁ ଦୁଇଟି, ଗୋଟେ ମେଣ୍ଟ ଏବଂ ଗୋଟେ ଯେଉଁ ତ୍ରିମିତ୍ର ପକ୍ଷ, ଏମାନେ ମିଲିକି କ'ଣ କରିଥିଲେ ନା ଚୁକ୍ତିନାମା ସ୍ୱାକ୍ଷର କରି ସେମାନେ ପରସ୍ପରକୁ କ'ଣ ନା ଅଧିକ ଶକ୍ତିଶାଳୀ ଭାବରେ ପରିଣତ କରିବା ପାଇଁ ସେମାନେ ଚାହୁଁଥିଲେ। ଏବଂ ଏହି ଦୁଇଟି ପକ୍ଷ ମଧ୍ୟରେ କ'ଣ ହେଇଥିଲା ନା ବାଦ ବିବାଦ ସୃଷ୍ଟି ହୋଇଥିଲା, ଯଦ୍ୱାରା କି ଆମର ଏକ କାରଣ ବନିଯାଇଥିଲା କ'ଣ ପାଇଁ? ପ୍ରଥମ ମହାସମର ବା ପ୍ରଥମ ବିଶ୍ୱଯୁଦ୍ଧର ସୃଷ୍ଟି ପାଇଁ। ନେକ୍ସଟ, ମିଲିଟାରିଜିମ୍ ବା ଯେଉଁଟାକି ଆମର କ'ଣ ସାମରିକ ପ୍ରତିଯୋଗିତା କ୍ଷେତ୍ରରେ ସେମାନେ କ'ଣ କରିଥିଲେ ନା ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ରର ତିଆରିରେ ସେମାନେ ଲାଗିଯାଇଥିଲେ। କ'ଣ କରିବା ପାଇଁ ନା ସେମାନଙ୍କୁ ଦେଶରେ ତାଙ୍କୁ ସର୍ବୋତ୍କୃଷ୍ଟ, ମାନେ ସର୍ବ ଉତ୍କୃଷ୍ଟ ଦେଶ ରୂପରେ ପରିଣତ କରିବା ପାଇଁ ସେମାନେ କ'ଣ କରିଥିଲେ ନା ଅନେକ ଗୁଡ଼ିଏ ବିଭିନ୍ନ ଯୁଦ୍ଧାସ୍ତ୍ର ନିର୍ମାଣରେ ସେମାନେ ଲାଗି ପଡ଼ିଥିଲେ ଏବଂ ସମସ୍ତେ କ'ଣ ତାଙ୍କର ଆମର ଯେଉଁ ନୌଶକ୍ତି ଏବଂ କ'ଣ ନୌଶକ୍ତି ଏବଂ ତାଙ୍କ ଦେଶରେ ଥିବା କ'ଣ ଆର୍ମି ବା ତାଙ୍କର ପଦାତିକ ବାହିନୀକୁ କ'ଣ ଆଗ ତାଙ୍କର ସଂଖ୍ୟା ବଢ଼ାଇ ବଢ଼ାଇ ଚାଲିଥିଲେ। ଏବଂ 1890 ମସିହାରେ କ'ଣ ହେଇଥିଲା ନା ଜର୍ମାନୀ ସେ କ'ଣ କରିଥିଲା, ନିଜକୁ ଇଂଲଣ୍ଡ ଅପେକ୍ଷା ସେ ଅଧିକ ଶକ୍ତିଶାଳୀ ରୂପରେ ପରିଚିତ କରିଥିଲା ବା ଘୋଷଣା କରିଥିଲା। କ'ଣ କହିକି ନା ସେ ନୌଶକ୍ତି କ୍ଷେତ୍ରରେ ବା ଆମର ଯେଉଁ ନାଭାଲ ଫୋର୍ସ ବା ନେଭିରେ ସେ ଇଂଲଣ୍ଡ ଠାରୁ ବହୁତ ଷ୍ଟ୍ରଙ୍ଗ ଅଛି ବୋଲି ନିଜକୁ ନିଜେ ସେ ଡିକ୍ଲେୟାର କରିଥିଲା, ଯେଉଁଟାକି ତାଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେଇଥିଲା ଏବଂ ଦୁଇଟି ରାଷ୍ଟ୍ର ମଧ୍ୟରେ କ'ଣ ଆପୋଷମଣା ବା ମୋର ତିକ୍ତତା ସମ୍ପର୍କ ଗଢ଼ି ଉଠିଥିଲା। ନେକ୍ସଟ, ଏକ୍ସଟ୍ରିମ୍ ନ୍ୟାସନାଲିଜମ ବା ଆମର ଯେଉଁ ରହୁଛି କ'ଣ ନା ଉଗ୍ର ଜାତୀୟତାବାଦ। କ'ଣ ଉଗ୍ର ଜାତୀୟତାବାଦ? ଏବଂ ଏହି ଉଗ୍ର ଜାତୀୟତାବାଦ କ'ଣ? ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଜାତୀୟତାବାଦ କ'ଣ। ଜାତୀୟତାବାଦ ହେଉଛି କ'ଣ? କୌଣସି ବ୍ୟକ୍ତି ତାର ନିଜ ଦେଶକୁ, ଜାତିକୁ ଭଲ ପାଇବାକୁ କୁହାଯାଏ ଆମର ଜାତୀୟତାବାଦ। ଏବଂ ଉଗ୍ର ଜାତୀୟତାବାଦ କ'ଣ ନା ଜଣେ ବ୍ୟକ୍ତି ଖାଲି ତା ନିଜ ଦେଶକୁ ଭଲ ପାଇବ, ନିଜ ଦେଶକୁ ସମ୍ମାନ ଜଣାଇବ ଏବଂ ଅନ୍ୟ ଦେଶର ଲୋକମାନଙ୍କୁ କ'ଣ କରିବ ନା ଘୃଣା କରିବ ବା ଅନ୍ୟ ଦେଶକୁ ସେ କ'ଣ ତାର ବିରୋଧ କରିବ ଏବଂ ଏହା ହେଉଛି ଉଗ୍ର ଜାତୀୟତାବାଦ। ଏବଂ ଜର୍ମାନୀର ଲୋକମାନେ କ'ଣ ନିଜକୁ ସେମାନେ ଭାବୁଥିଲେ ନା ଆମ ଦେଶ ହେଉଛି ବିଶ୍ୱର ସର୍ବୋତ୍କୃଷ୍ଟ ଦେଶ ଏବଂ ଆମେ ହେଉଛୁ ସବୁଠାରୁ ଉନ୍ନତ ବୋଲି ସେମାନେ ନିଜକୁ ନିଜେ ଗର୍ବୀ ମନେ କରୁଥିଲେ, ଯାହାକି ଅନ୍ୟ ଦେଶମାନଙ୍କ ମଧ୍ୟରେ କ'ଣ ଦେଖିବାକୁ ମିଳିଥିଲା ନା ଜର୍ମାନୀ ପ୍ରତି ଘୃଣ୍ୟ ଭାବ ଜାତ ହେଇଥିଲା। କ'ଣ ପାଇଁ ନା ସେ ଆମର ଜର୍ମାନ ଲୋକମାନେ କ'ଣ କରୁଥିଲେ, ସେମାନେ ଖାଲି ନିଜ ଦେଶକୁ ଭଲ ପାଉଥିଲେ, ନିଜ ଦେଶକୁ ସମ୍ମାନ କରୁଥିଲେ ଏବଂ ସେମାନେ ଅନ୍ୟ ଦେଶର ଲୋକମାନଙ୍କୁ କିମ୍ବା ଅନ୍ୟ ଦେଶକୁ ସେମାନେ କ'ଣ କରୁଥିଲେ ନା ଘୃଣା ଦୃଷ୍ଟିରେ ଦେଖୁଥିଲେ। ସେଇଥିପାଇଁ ଏମାନଙ୍କୁ ବାକି ଅନ୍ୟ ଦେଶର ଲୋକମାନେ ତାଙ୍କୁ ପସନ୍ଦ କଲେ ନାହିଁ ଏବଂ ସେମାନଙ୍କ ମଧ୍ୟରେ କ'ଣ ଏକ ଭଲ ବୁଝାମଣା ରହିପାରିଲା ନାହିଁ। ନେକ୍ସଟ କୋଜ କ'ଣ ଥିଲା ନା ମରକ୍କନ କ୍ରାଇସିସ୍ ବା ଆମର ଯେଉଁ ମରକ୍କୋ ସଙ୍କଟ ଥିଲା। ମରକ୍କୋଟା କ'ଣ ନା ମରକ୍କୋଟା ହେଉଛି ଆମର ଜର୍ମାନୀର ଏକ ସ୍ୱାଧୀନ ରାଜ୍ୟ ବା ଏଠି କ'ଣ ଥିଲା ନା ପ୍ରଚୁର ପରିମାଣରେ ଧନ ସମ୍ପଦ ଏବଂ କ'ଣ ବହୁତ ପରିମାଣରେ ଆମର ପ୍ରାକୃତିକ ସମ୍ପଦ ପ୍ରଚୁର ପରିମାଣରେ ଗଚ୍ଛିତ ହୋଇଥିବାରୁ ଏହାକୁ କ'ଣ ନା ଫ୍ରାନ୍ସ ତାକୁ କ'ଣ କରିବାକୁ ନିଜ ଅଧୀନରେ ଆଣିବାକୁ ସେ ଚେଷ୍ଟା ଚଲାଇଥିଲା। ଏବଂ ଏଇଟା କେତେ ମସିହାରେ ହେଇଥିଲା ନା 1904 ମସିହାରେ ଫ୍ରାନ୍ସ ଏହାକୁ ମରକ୍କୋକୁ ବା କ'ଣ ମରକ୍କୋକୁ କ'ଣ ନା ନିଜ ଅଧୀନରେ ଆଣିବାକୁ ଚେଷ୍ଟା କରିଥିଲା। ଏବଂ 1906 ମସିହାରେ ଆମର ଫ୍ରାନ୍ସର ରାଜା ଆମର କିଏ ଥିଲେ? କାଇଜର ୱିଲିୟମ ସେକେଣ୍ଡ। କିଏ ଆମର କାଇଜର ୱିଲିୟମ ସେକେଣ୍ଡ କ'ଣ କରିଥିଲେ ନା ଗୋଟେ ଘୋଷଣା ଜାରି କରିଥିଲେ, ଯଦ୍ୱାରା କି ସେ କ'ଣ କରିଥିଲେ ନା ଆମର ଏଇ ଯେଉଁ ରହିଲା ମରକ୍କୋକୁ କ'ଣ କରିବେ ନା ସେ ତାର ସାର୍ବଭୌମତ୍ୱ ରକ୍ଷା କରିବେ ଏବଂ ସେଥିରେ ଥିବା ସୁଲତାନ ବା ଆମର ମରକ୍କୋର ରାଜାଙ୍କୁ ସେ କ'ଣ ଆମର ସୁରକ୍ଷା ପ୍ରଦାନ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଏବଂ ସେ ଆଉ ଏକ ପ୍ରସ୍ତାବ ଦେଇଥିଲେ ଯେ ସେ ସେଠାରେ ବାଣିଜ୍ୟ ଅନୁଷ୍ଠିତ ହେଲା ଟାଇମରେ ସେମାନେ ସବୁ ଦେଶର ଲୋକମାନଙ୍କୁ ସମାନ ସୁବିଧା ସୁଯୋଗ ଦେବେ ବୋଲି ମଧ୍ୟ ସେ ଘୋଷଣା କରିଥିଲେ। କେତେ ମସିହାରେ ଘୋଷଣା କରିଥିଲେ ନା 1905 ମସିହାରେ। ସରି, ମୁଁ ଏଇଠି ଭୁଲ ଲେଖିଦେଇଛି, ଏଇଟା କରେକ୍ସନ୍ କରିଦେବେ ଆପଣ। 1905 ମସିହାରେ ରାଜା ଆମର ଯେଉଁ କାଇଜର, ଫ୍ରାନ୍ସର ରାଜାଙ୍କୁ କ'ଣ କୁହାଯାଉଥିଲା ନା କାଇଜର ବୋଲି କୁହାଯାଏ। ଏବଂ ମରକ୍କୋର ରାଜା କିଏ ଥିଲେ ନା ଆମର ସୁଲତାନ, ଫ୍ରାନ୍ସିସ୍ ଜୋସେଫ ଥିଲେ ଆମର ସୁଲତାନ। ଏଇଟା କେତେ ମସିହାରେ ହେଇଥିଲା ନା ଘୋଷଣାନାମା 1905 ମସିହାରେ ହୋଇଥିଲା। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ଆସୁଛି କ'ଣ ଆମର ଇମ୍ପିରିଆଲିଜିମ୍ ପଲିସି, ଆମର ଯେଉଁ ସାମ୍ରାଜ୍ୟବାଦ ପଲିସି ବା ନୀତି, ଏହା ବହୁତ ପରିମାଣରେ ପ୍ରଭାବିତ କରିଥିଲା। ନା କେମିତି କରିଥିଲା? ଆମର ଯେତେ ଗୁଡ଼ିଏ ୟୁରୋପିଆନ କଣ୍ଟ୍ରି ଥିଲେ ବା ୟୁରୋପୀୟ ଦେଶ ଗୁଡ଼ିକ ଥିଲେ, ସେମାନେ କ'ଣ କରୁଥିଲେ ନା ଆମର ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିବାକୁ ଚେଷ୍ଟା କରୁଥିଲେ, କିମ୍ବା ଆମର ଯେଉଁ ଶିଳ୍ପ କ୍ଷେତ୍ରରେ ରହିଥିଲା ସେଇଥିରେ ମଧ୍ୟ ସେମାନେ ଉନ୍ନତି ଆଣିବାକୁ ଚେଷ୍ଟା କରୁଥିଲେ। ଏବଂ ସେ ଉନ୍ନତି ଆଣିବା ଦ୍ୱାରା ସେମାନେ ଆହୁରି କ'ଣ କରିବାକୁ ଚେଷ୍ଟା କରୁଥିଲେ ନା କଞ୍ଚାମାଲ କେଉଁଠାରେ ମିଳିବ ନା ତାକୁ ଆମ ଶିଳ୍ପରୁ ଆମର ଯାହା ପ୍ରଡ଼କ୍ଟସ୍ ବାହାରିବ ତାହାକୁ କେଉଁଠାରେ ବିକ୍ରି କରାଯିବ ବା କେଉଁ ଜାଗାକୁ ସପ୍ଲାଏ କରାଯିବ, ତାହା ସେମାନେ ପ୍ଲାନିଂ କରୁଥିଲେ। ଏବଂ ସେମାନେ କ'ଣ ସ୍ଥାପନ କରିଥିଲେ ନା ଆମର ଏହାର ତାଙ୍କର ଯେଉଁ ଆମର ଅର୍ଥନୈତିକ ପ୍ରଭାବ କେଉଁ କେଉଁ ଆମର ଜାଗାକୁ ପଡ଼ିଥିଲା ନା ଏସିଆ ଏବଂ ଆଫ୍ରିକାକୁ ମଧ୍ୟ ପ୍ରଭାବିତ କରିଥିଲା। ଆମର ୟୁରୋପିଆନ କଣ୍ଟ୍ରିର ଲୋକମାନଙ୍କର ଅର୍ଥନୈତିକ ପ୍ରଭାବ ଏସିଆ ଏବଂ ଆଫ୍ରିକାରେ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସେଠାରେ ସେମାନେ ଅନୁନ୍ନତ ଜାଗା ଯେଉଁଗୁଡ଼ିକ ଥିଲା ବା ଅଦରକାରୀ ଜାଗା ଯେଉଁଗୁଡ଼ିକ ଥିଲା, ସେଠାରେ ସେମାନେ କ୍ୟାପଚର୍ କରିକି କ'ଣ କରିଥିଲେ ନା କଲୋନୀ ବା ଉପନିବେଶ ମାନେ ଛୋଟ ଛୋଟ ଉପନିବେଶ ସ୍ଥାପନ କରିଥିଲେ। ଏବଂ ଆମର ରାଜା, ଫ୍ରାନ୍ସର ରାଜା କିଏ ଥିଲେ ନା କାଇଜର ୱିଲିୟମ ସେକେଣ୍ଡ କ'ଣ କରିଥିଲେ ନା କଲୋନିଆଲିଜିମ୍ ପଲିସି ସେ ଏଡପ୍ଟ କରିଥିଲେ। ଏଠି ଏଡପ୍ଟ ଲେଖିବା ଭୁଲ ହେଇଯାଇଛି, ସରି। ସେ କ'ଣ କରିଥିଲେ ନା କଲୋନିଆଲିଜିମ୍ ପଲିସି ସ୍ଥାପନ ଗ୍ରହଣ କରିଥିଲେ। ଏବଂ ସେ 1907 ମସିହାରେ କ'ଣ କରିଥିଲେ ନା ଆମର ଯେଉଁ ଇଂଲଣ୍ଡ ଥିଲା ସେ ଫ୍ରାନ୍ସ ସହିତ କ'ଣ କରିଥିଲା ନା ଯୋଡ଼ି ହେଇଯାଇଥିଲା ବା ମିଶି ଯାଇଥିଲା। ବା କ'ଣ ପାଇଁ ମିଶିଥିଲା, ବନ୍ଧୁତା ସ୍ଥାପନ କରିଥିଲା ନା ଇଏ ଦେଖିଲା ଯେ ଜର୍ମାନୀ ତାର ଉନ୍ନତି ପଥରେ ଆଗେଇ ଚାଲିଛି, ଯଦି ତାକୁ ସେ ବ୍ରେକ୍ ଦେଇ ନପାରିବ କ'ଣ ହେବ ନା ଜର୍ମାନୀ ଇଂଲଣ୍ଡକୁ ଆଟାକ୍ କଲେ ପରାସ୍ତ ହେଇଯିବ ଏବଂ ତାଠୁ ସେ କେବେ ହାରିବାକୁ ଚାହୁଁନଥିଲା। ଏବଂ ସେ କ'ଣ ପ୍ଲାନିଂ କଲା ନା ସେ ଇଂଲଣ୍ଡ କ'ଣ କଲା, ଫ୍ରାନ୍ସ ସହିତ ବନ୍ଧୁତା ସ୍ଥାପନ କରିଦେଲା। କ'ଣ କଲା ନା ବନ୍ଧୁତା ସ୍ଥାପନ କରିଦେଲା। ଏବଂ ଆଉ ଗୋଟେ ଏହାର ମେନ୍ ରିଜନ୍ ଥିଲା କ'ଣ ପାଇଁ ନା ଯେଉଁ ଆମର ଔପନିବେଶ ସ୍ଥାପନରେ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ଚାଲିଥିଲା, ତାକୁ ସେ ପଛରେ ପକାଇବା ପାଇଁ ଏହା ଫ୍ରାନ୍ସ ସହିତ ବନ୍ଧୁତା ସ୍ଥାପନ କରି ତାର ହାତ ମିଳାଇଥିଲା। ଏବଂ ନେକ୍ସଟ କଜ୍ କ'ଣ ଥିଲା ନା ବୋସ୍ନିଆ ଆଉ ହର୍ଜେଗୋଭିନା ଆମର ଯେଉଁ ସମସ୍ୟା ଥିଲା ସେଇଟା କ'ଣ ପ୍ରଭାବିତ କରିଥିଲା ନା ଆମର ଇଏ ଥିଲେ ଫ୍ରାନ୍ସିସ୍ ଜୋସେଫ କ'ଣ ଡିକ୍ଲେୟାର କରିଥିଲେ 1908 ମସିହାରେ? 1908ରେ ଫ୍ରାନ୍ସିସ୍ ଜୋସେଫ ଡିକ୍ଲେୟାର କରିଥିଲେ ଯେ ଆମର ଯେଉଁ ବଲକାନ ଷ୍ଟେଟ୍ ଦୁଇଟା ଥିଲା, ଆମର ବୋସ୍ନିଆ ଓ ହର୍ଜେଗୋଭିନା, ଆମର କ'ଣ ଥିଲା। ଏବଂ ଏ ଯେଉଁ ଫ୍ରାନ୍ସିସ୍ ଜୋସେଫ କ'ଣ ଡିକ୍ଲେୟାର କରିଥିଲେ ନା ଏଇ ଦୁଇଟି ବଲକାନ ଷ୍ଟେଟ୍ର ଆମର ମିଶ୍ରଣ ଯେଉଁ ଘୋଷଣା କରିଥିଲେ, ଏହା କ'ଣ ନା ଆମର ବର୍ଲିନ ମହାସଭାର ସର୍ତ୍ତାବଳୀକୁ କ'ଣ କରିଥିଲା? ଉଲ୍ଲଙ୍ଘନ କରିଥିଲା। ଆମର ବର୍ଲିନ ମହାସଭାର କ'ଣ ସର୍ତ୍ତାବଳୀକୁ କ'ଣ କରିଥିଲା ନା ଉଲ୍ଲଙ୍ଘନ କରିଥିଲା, ଯଦ୍ୱାରା କି ସର୍ବିଆ ଏହାକୁ ବିରୋଧ କରିଥିଲା। କ'ଣ କରିଥିଲା ନା ସର୍ବିଆ ପ୍ରୋଟେଷ୍ଟ କରିଥିଲା। ପ୍ରୋଟେଷ୍ଟ ଭୁଲ ଅଛି, PROTEST, protest ବା ଏହାକୁ ପ୍ରତିବାଦ କରିଥିଲା। କ'ଣ ପାଇଁ ନା ଯେହେତୁ ଆମର ସର୍ବିଆ କ'ଣ ଥିଲା ନା ଏହାର ଭଲ ବନ୍ଧୁତ୍ୱ ବା ଭଲ ବନ୍ଧୁ ରାଷ୍ଟ୍ର ଥିଲା, ତେଣୁ ସେ ପ୍ରୋଟେଷ୍ଟ ବା ବିରୋଧ କରିଥିଲା। ତେଣୁ ଏତିକି ଥିଲା ଆମର କାରଣ ଏବଂ ଆହୁରି ମଧ୍ୟ ରହିଛି, ଦୁଇ ତିନିଟା କାରଣ ଆହୁରି ରହିଛି ଏବଂ ତାର ଫଳାଫଳ ମଧ୍ୟ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଏବଂ ଆମର ୱାର୍ଲଡ ୱାର୍ ଟୁ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ଏହା ପରେ ପରେ କମ୍ପ୍ଲିଟ୍ କରିଦେବା। Thank you.